ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଇଟା ଆମେ ବାହାରିଲୁ ନ ଗାଁକେ ଯିବାର୍ ଲାଗି, ଶିବରାତ୍ର ଲାଗି। ତ ଏଇଟା ରେଡ଼ି ହେଇକରି ଅଛୁଁ। ଦେଖୁନ୍, ଚୁଡ଼ି, ସମ୍ବଲପୁରୀ ଶାଢ଼ୀ ସବୁ ରେଡ଼ି ପୁରା। ତ ଯିମୁ ଇହାଦେ, ଆଜ୍ଞା କୋର୍ଟରୁ ଆସିଲେ କେ ଯିମୁ। ଛୁଆମାନେ ବି ଆସି ସାରିଲେନ ସ୍କୁଲରୁ, ଯାଇକରି ଧରି ଆସିଲି। ହଁ, ବେଲେ କିନି ସେ କାଣା କାଣା କରାହେବା ଯେ ଆପଣମାନଙ୍କୁ ଆଗକେ ଆଗକେ ଦେଖିବେ। ତ ଇ ଭିଡ଼ିଓଟା ପୁରା ଦେଖିବେ। ତ ଚାଲୁନ୍ ଯିମା, ଦେଖଉଛେ ଆପଣମାନଙ୍କୁ ଫେର୍ ଗାଁକେ ଗଲେ କାଣା କାଣା କର୍ମୁ ଯେ। ବେଗ୍ ମାନେ ବି ସବୁ ରେଡ଼ି ଦେଖୁନ୍, ଦୁଇଟା ବେଗ୍ ଆଉ ମାମା ଫେର୍ ଗୋଟେ ବେଗ୍ ନଉଛେ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆମେ ପହଞ୍ଚି କରି ଏଟା ମନ୍ଦିରକେ ଯାଉଛୁଁ। ତ ଘରକେ ଗଲୁ, ଘରୁ ହେଇକରି ଇନକେ ଆସ୍ନୁ ମନ୍ଦିରକେ। ତ ଦେଖୁନ୍, ଏଟା କେତେ ଭିଡ଼ ହେଇଯାଇଛନ୍। କାଁ ହେଲା ଯେ ଭିଡ଼ ହେଇଛନ୍ କହେମି, ଯେହେତୁ ମାନେ ସେ ପ୍ରତିଷ୍ଠା କରବାର୍ ଥିଲା, କାଣା କହୁନ୍ ତ, ବୃଷଭ ବାବା ଯେନ୍ ସେ ମୁହେଁ ମୁହେଁ ରଖିଛନ୍, ସେ ବାବାଙ୍କର ମାନେ ନୂଆ କରି କରାହେଲା କିନି, ତ ସେଟା ପ୍ରତିଷ୍ଠା କରାହେଲା। ତ ସେଥିର ଲାଗି ଏଇଟା ଚାଲିଛେ। ଦେଖୁନ୍, ସମସ୍ତେ ଏଇଟା ଭୋଗ ମାନେ ଖାଉଛନ୍। ଆଉ କାଲ୍କି ପ୍ରହରୀ କରାହେବା, ଯେହେତୁ ମାନେ ଶିବରାତ୍ର କାଲି ଅଷ୍ଟପ୍ରହରୀ କର୍ମୁ ବୋଲିକରି କହିଥିଲୁ, ତ ସେଥିର ଲାଗି ଅଷ୍ଟପ୍ରହରୀଟେ ହେବା ଶିବରାତ୍ର ଦିନ। ତ ଦେଖୁନ୍, ତ ଏଇଟା ଆମେ ପହଞ୍ଚିକରି ଆଜ୍ଞା ବି ଏଇଟା ଖାଇବାର୍ ପିଇବାର୍ ଲାଗି ବଢ଼ା ବଢ଼ି କରୁଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ବସିକରି ପ୍ରବଚନ ବି ହଉଥିଲା, ତ ପ୍ରବଚନ ଏଇଟା ଶୁଣୁଥିଲେ। ଆଉ ଏଇଟା ଆମେ ସମସ୍ତେ ବସିଛୁଁ। ଏଇଟା ଆମର ଶ୍ରେୟାଂଶ, ଇଶା, ଦିଶା ଆଉ ମୁଇଁ କରି ଚାରି ଜଣ ଯାକ ବସିଛୁଁ ଏଇଟା। ଆଉ ଏଇଟା ଦେଖୁନ୍, ସମସ୍ତେ ନାଚାନୁଚି ଚାଲିଛେ, ସମସ୍ତଙ୍କର ପ୍ରବଚନ ଚାଲିଛେ କିନି, ତ ପ୍ରବଚନ ମାନେ ସରି ବସିଥିଲାନ, ତ ସେଥିର ଲାଗି ସମସ୍ତେ ଏଇଟା ଉଠିକରି ନାଚୁଛନ୍। ଏଇଟା ସରିଲେ ଫେର୍ ମାନେ କଲଶ ଯାତ୍ରା କରାହେବା, ଯେନ୍ଟାକି ପ୍ରହରୀ କରବାର୍ ଲାଗି। ତ ଏଇଟା ହଉଛନ୍ ଦେଖୁନ୍ ସେ ବୃଷଭ ବାବା, ଯେନ୍ଟାକି ପ୍ରତିଷ୍ଠା କରାହେଲା। ଆଉ ଏଇଟା ହଉଛନ୍ ହନୁମାନ, ଯେନ୍ଟାକି ମାନେ ମନ୍ଦିରକେ ପଶବାର୍ ଆଗରୁ ମାନେ ଅଛନ୍, ପୂଜା କରାହେସି ସବୁଦିନ। ତ ଏଇଟା ମୁଇଁ ଆଉ ମୋର୍ ମାଙ୍କର ପିଉସୀ, ମାନେ ମୋର୍ ନାନୀ ନି ମାମା, ତ ସେଇଟା କରି ବସିଛୁଁ ଆମେ ଆଉ ଦେଖୁଥିନୁ। ଦେଖ, ଇଟା ସୁଟ୍ କରୁଛେ ଇଶା। ତ ଇଟା ଯେନ୍ ଇଶା ସୁଟିଂ କରୁଛେ, ତ ସେ ଦେଖଉଛେ ଏଇଟା କେନ କାଣା ଅଛେ କାଣା ନାଇଁ। ତ ମୁଇଁ କର୍ମି ମା ବେଲା ଯେ ମୁଇଁ ବି ହଁ କର ବୋଲିକରି କହିଲି ତାକେ। ତ ଏଇଟା ଦେଖୁନ୍, ସବୁଆଡ଼େ ସେ କିନ୍ଦରେଇ ଦେଇଛେ ଟିକେ। ଆଉ ଏଇଟା ରାମ, ଲକ୍ଷ୍ମଣ, ସୀତା ଅଛନ୍, ଆଉ ଏଇଟା ସବୁ ବୃଷଭ ବାବା ମାନେ ସବୁ ଅଛନ୍। ଏଇଟା ସେ ପ୍ରବଚନ ସରିଲା ପରେ କିନି ପ୍ରହରୀ ମଣ୍ଡପର ଏଇଟା ସବୁ ଲିପା ପୋଛା କରବାର୍ ଲାଗି ସମସ୍ତେ ଲାଗି ପଡ଼ିଛନ୍। ଦେଖୁନ୍, ସମସ୍ତେ ଏଇଟା ମାନେ ଖର୍ସି ଢଲା ଢୁଲି ସବୁ କରୁଛନ୍, ଯେହେତୁ କିନି ମାନେ ତାର ଆର ଦିନ ପ୍ରହରୀ ସକାଳ ସକାଳ ହେବା, ସକାଳୁ ଷ୍ଟାର୍ଟ ହେବା, ତ ସେଥିର ଲାଗି ନି ଶୁଖଲେ ହେଲେ ହେବା କେଁ। ତ ଏଇଟା କରିସାରିଲା ପରେ ତାପରେ କଲଶ ଯାତ୍ରାରୁ ଏଇଟା ଫିରଲା ବେଲର ଭିଡ଼ିଓ ମାନେ ଫଟୋଟେ ଦେଇ ଦେଇଛେନ, କରି ତ ନାଇଁ ପାରି। ତାପରେ ଏଇଟା ହଉଛେ ନେକ୍ସଟ ଦିନର ଭିଡ଼ିଓ, ଶିବରାତ୍ର ଦିନ। ଏଇଟା ସକାଳୁ ଦେଖୁନ୍, ଏଇଟା ଗାଧି ଗାଧି ଆମେ ଗାଧି କରି ଫିରଲା ବେଲର ଭିଡ଼ିଓ ଏଇଟା, ଯେନ୍ଟାକି ସକାଳ ସକାଳ ମାନେ ଗାଧି କରି ପଲେଇ ଆସିଥିଲୁନ। ଆପଣମାନେ ଦେଖିପାରୁଥିବେ ଯେ କେତେ କୁହୁଡ଼ି ଅଛି ତାଲି। ଆଉ ଯେହେତୁ କିନି ମନ୍ଦିରଟା ମାନେ ନଦୀ କୂଳରେ ଅଛେ, ତ ସେଥିର ଲାଗି ନଦୀକେ ଗାଧି ଯିବାକେ ହେସି। ଆଉ ଇ ଦିନକେ ଆମେ ଟାକିଥିସୁଁ କେଭେ ମାନେ ମନ୍ଦିରରେ ପୂଜା କରି ବସ୍ମୁ ବୋଲିକିରି। ତ ଏଇଟା ଦେଖୁନ୍, ଗାଧି କରି ଫିରଲା ବେଲେ କିନି ଏଇଟା ଭିଡ଼ିଓ ଟିକେ କରିଦେଇଛେ। ତ ଦେଖୁନ୍, ଏଇଟା ଆର୍ ପଛାଡ଼େ ଏଇଟା ସେ ପୂଜା କରସନ୍ ସେ ମାମୁଁ ନିକେ ସେ ଅଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆପଣମାନଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଶିବରାତ୍ରି। ତ ଇହାଦେ ଅଛୁ ଆମେ ଏଇଟା ମନ୍ଦିରରେ। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ କାଣା କାଣା କରାହେଇଛି।
ଆମେ ସବୁଥର କିନି ଶିବରାତ୍ର ତାର ଆଗର ଦିନ ଯାଏସୁଁ ବୋଲେ ତାର ଆଗର ଦିନ ସଂକଳ୍ପ କରାହେସି କିନି, ତ ସେଥିର ଲାଗି ବୋଲିକିରି। ଆଉ ମୁଇଁ ରାତିରେ ନେଇଯାଏ, ରାତିରେ ଗୁଆ ଗୁଇ ବାନ୍ଧିକରି ସଂକଳ୍ପ କରିଦେଇଥିସନ୍। ମୁଇଁ ଶିବରାତ୍ର ଦିନ ସକାଳୁ ଯାଏସି। ବାକି କିନି ଏଥର ଯେହେତୁ କିନି ଏଇଟା ସବୁ ପ୍ରତିଷ୍ଠା କଲେ, ତ ସେଥିର ଲାଗି ରାତିରୁ ରହିଗଲୁ କଳସ ବୁହା କରବାର୍ ଲାଗି, ମାନେ କୀର୍ତ୍ତନ କରାହେବାର୍ ଲାଗି ଅଷ୍ଟପ୍ରହରୀ ଯେନ୍ଟା। ଏଇଟା ଦେଖୁନ୍ ଚଣ୍ଡୀ ମନ୍ଦିର, ଯେନ୍ ମାନେ ମା ଚଣ୍ଡୀଙ୍କର ମନ୍ଦିର। ଆଉ ଗୋଟେ ଦେବୀ ଅଛନ୍ ଭୁବରେନ ଦେବୀ, ଯେନ୍ଟା କି ମାନେ ତାଙ୍କର ଭିତରକେ ଯିବାର ମାନେ ଲେଡ଼ିଜ୍ ଲୋକ କେହି ଯାଇ ନାଇଁ ପାରନ୍, ଜେଣ୍ଟସ୍ ଲୋକ ଭିତରକେ ଯାଏସନ୍, ପୂଜା କରି କରି ଆଏସନ୍। ତ ମୁଇଁ ସେଟାର ଭିଡ଼ିଓ ନେଇ ବନେଇନ। ଆଉ ଏଇଟା ଦେଖୁନ୍, କାଣା କରଛନ୍ ନା ରାତିରେ ଏଇଟା ଆସିକରି ସବୁ ୱାଲ୍ ମାନେ ଟେଣ୍ଟ ମାନେ ସବୁ ଗାଡ଼ିଛନ୍ ରାତି 2 ବଜେ। ତ ମୁଇଁ ଶୁଇ ତ ପଡ଼ିଥିଲି ନ, ଆଜ୍ଞା ନେଇ ଶୁଇଥି, ମାନେ ଶୁଇଥିଲେ, ତାଙ୍କୁ ଉଠେଇ ଆସିଲେ ବେଲେ ସେନୁ ଆଜ୍ଞା ଫେର୍ ଉଠିକରି ଟେଣ୍ଟ ଫେଣ୍ଟ ମାରିଲା ବେଲକେ ଏଇଟା ରହିକରି ଟେଣ୍ଟ ମରେଇଛନ୍। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଏଇଟା ଏନ୍ତା ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇ ମନ୍ଦିରର ନାଁ ହେଲା ନିକେ ଯୋଗେଶ୍ୱର, ମାନେ ଇନର୍ ବାବାଙ୍କର ନାଁ ଯୋଗେଶ୍ୱର ବାବା। ତ ଇ ମନ୍ଦିରରୁ ଯେନ୍ ପୂଜା ପାଇ ଆଉଛନ୍ 25 ବର୍ଷ ହେଇଗଲା। ଏଇଥର 25 ବର୍ଷ ଯେହେତୁ ପୁରା ହେଲା, ତ ସେଥିର ଲାଗି ଆମେ ଅଷ୍ଟପ୍ରହରୀ ନାମ ଯଜ୍ଞଟେ କରବାର୍ ଲାଗି ମାନେ ମହାପ୍ରଭୁ ମାନେ ଆମକୁ ଆଦେଶ ଦେଲେ, ତାର୍ ମାନେ କର ବୋଲିକିରି ଆମ କଣ୍ଠରେ ବସିଲେ। ତ ଦେଖୁନ୍, ଏଇଟା ଆମେ ଏଇଠାନେ ବସୁଁ ଆରୁ କିନି ଯେନ୍ ମାନେ ଅଖଣ୍ଡ ମାନେ ଜଳା ହେସି, ଆମର୍ ପୂଜା କରସୁଁ ଯେନ୍। ତ ଦେଖୁନ୍, ଏଇଟା ସବୁ ମହାପ୍ରଭୁ ମାନେ ଏଇଟା ଏନ୍ତା ଆମର୍ ମାନେ ଶିବ ବାବା ଆର୍ ପାର୍ବତୀ ମା, ଏଇଟା ଏନ୍ତା ତାଙ୍କୁ ଶାଢ଼ୀ ସୁଢ଼ା ସବୁ ପିନ୍ଧେଇ ଦିଆ ହେଲାନ। ଆଉ ଏଇଟା ଦେଖୁନ୍, ସକାଳୁ ଗୁଟେ ଗୁଟେ କରି ଏଇଟା ଆସୁଛନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି। ଆଉ ଏଇଟା ଏନ୍ତା 8 ନି ବାଜିଥି ତାଲି, ଆଉ 7:30, ହେନ୍ତା 7, 7:30 ହେଇଥିଲା। ଆଉ ଏଇଟା ଏତ୍କି ଭିଡ଼ ହେଇଥିଲେ ନ। ଆଉ ଏଥର ପୁରା ବହୁତ ଭିଡ଼ ହେଇଥିଲେ, ବହୁତ ଭଲ୍ ବି ଲାଗଲା ଏଇଥର। ଆମର୍ ମାନେ ଗାଁରେ ଯେନ୍ ପୂଜା କଲୁ ତ ବହୁତ ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, ପୁରା ପ୍ରହରୀ ମଣ୍ଡପ ଏନ୍ତା କରି ସଜେଇ ଦେଇଛନ୍, ଆଉ ପୁରା ବହୁତ ବଢ଼ିଆ ସେ ସଜେଇଥିଲେ। ତ ଏଇଟା ସମସ୍ତେ ଅଛନ୍, ସାନ ଦାଦା ଅଛନ୍, ସ୍ୱାଧୀନ ଭାଇ ଅଛନ୍, କାକା ଅଛନ୍, ଆମର ଆଜ୍ଞା ଅଛନ୍, ତ ସମସ୍ତେ ଅଛନ୍। ତ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଛେ, ଦେଖୁଥିଲେ ଦାଦା କେନ୍ତା କରି କରୁଛେ ବୋଲିକିରି ଭିଡ଼ିଓ। ଏଥର ମାନେ ଯେତେ ଭିଡ଼ ହେଇଥିଲେ କିନି ବହୁତ ଭଲ୍ ଲାଗଲା ଭିଡ଼ ଲାଗି। ଆପଣ ଆଗକେ ଆଗକେ ଦେଖିଲେ ଯେ ଜାନିପାରିବେ।
ମୟା ଭୂତାନି ପୂଜାଗତଂ ପୁଷ୍ପାଣି ପ୍ରଗୃହତାं। ଓಂ ଶ୍ରୀମଦ୍ ଉମାମହେଶ୍ୱରାଭ୍ୟାं ଚରଣାରବିନ୍ଦେ ପୁରାଣ ପୁସ୍ତକାୟ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି।
ଦେଖୁନ୍, ଆମେମାନେ ଚାଲଲୁ ଏଟା ମହାଦୀପ ଧରିକିରି। ଏଟା ସାତ ଭାଁର କିନ୍ଦ୍ରିସନ୍, ସାତ ଭାଁର ଅର୍ଧ ମାନେ ଅଧା କରି କିନ୍ଦ୍ରିସନ୍ ମନ୍ଦିରର, ଅର୍ଧ ଚନ୍ଦ୍ରମା ଯେନ୍ନି କସନ୍ କେ ହେନ୍ତା କରି କିନ୍ଦ୍ରିସନ୍ ସାତ ଥର। ତାପରେ ଯାଇକରି ମହାଦୀପ ଉଠା ହେସି।
ମହାଦୀପ ଉଠା ସାରିଲା ପରେ ରାତିରେ ଯେନ୍ ଜାଗର ରହେସନ୍, ତ ସେଥିବେଲେ ଏଇଟା ମୁଇଁ ଆସିକରି ଏଇଟା ବସିଥିଲୁ, ମୁଇଁ, ଲିଲି ଆଉ ମାମା କରି। ତ ହେତେବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେଁ। କୀର୍ତ୍ତନ ବଢ଼ିଆ ଲାଗୁଥିଲା ଏମାନଙ୍କର, ମାନେ କେନ୍ ଗାଁଟା ତ କହି ନି ପାରି, ବାକି ବଢ଼ିଆ ଦେଖୁନ୍, କାଣା ରଙ୍ଗୀନ କୀର୍ତ୍ତନ ନି ବୋଲସନ୍ କେଁ, ହେନ୍ତା ଏଇଟା ନାଚୁଛନ୍ ଦେଖୁନ୍।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna.
ଦିଦି, ଏ ଦିଦି।
ସର୍ବେ ଗଡ଼ା।
ତ ଦେଖୁନ୍, ଏଇଟା ଦହି ହାଣ୍ଡି ଭାଙ୍ଗି ଭୁଙ୍ଗା ସାରିଲା ପରେ, ସେନର୍ ହୋମ ସରିଲା ପରେ, ଯେନ୍ ଦହି ହାଣ୍ଡି ଭାଙ୍ଗଲେ କିନି, ତାର୍ ପରେ ଏଇଟା ଆମର୍ ଇନ ଫେର୍ କରାହଉଛେ ଏଇଟା ହୋମ। ତ ଏଇଟା ଆକାଶ ଭାଇ ଧରିଛି ଏ ତ୍ରିଶୁକେ। ଆଉ ଏଇଟା ଆକ୍ଚୁଆଲି ମାମା ଭିଡ଼ିଓ କରୁଥିଲା। ଆଉ ବହୁତ ହି ମଜା ଲାଗଲା ଆମର୍ ଇ ବର୍ଷଟା ରାତ୍ରରେ। ଆଉ ଆଜିର୍ ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗିଛେ ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ, ଲାଇକ୍ କରବାଟା ନାଇଁ ଭୁଲବେ ଆଉ ସେୟାର ବି କରବେ। ଆଉ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ଯାଇକରି ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବାର୍ ଲାଗି ଚେଷ୍ଟା କରମି, ଯାର୍ ଦ୍ୱାରା କି ଆପଣମାନଙ୍କୁ ବି ଭଲ୍ ଲାଗ୍ବା ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଆଉ ଇହାଦେ କିନି ଏଇଟା ହୋମ ହୁମା କରିସାରିଲାକେ ଏଇଟା ଫେର୍ କଲସ୍ ବିସର୍ଜନ କରାହେବା। ତ ଆଗକେ ଆଗକେ ଆପଣ ଦେଖୁନ୍, ଭଗବାନ ଆମକୁ ଭଲ୍ କରି ରଖିଥଉନ୍ ଯେ ଆମେ ସବୁ ବର୍ଷ ତାଙ୍କର୍ ସେବା କରବାର୍ ମୌକା ପାଉଥିସୁଁ, ଆମକୁ ସେବା କରବାର୍ ମୌକା ଦଉଥଉନ୍ ଆଉ ଆମର୍ ପରିବାର ସମସ୍ତଙ୍କୁ ଭଲରେ ରଖିଥଉନ୍ ପ୍ରଭୁ, ଘଣ୍ଟ ଘୋଡ଼େଇ କରି ରଖିଥଉନ୍। ଏଇଟା ଏକା ମୁଇଁ ଭଗବାନ ଠାନେ ମାଗ୍ସି। ଆଉ ଏନ୍ତା ସବୁବେଲେ ସେବା କରବାର୍ ତାଙ୍କର୍ ଲାଗି, ତାଙ୍କୁ ସେବା କରବାର୍ ଲାଗି ଆମେ ଚାହେଁସୁଁ। ତ ଏଇଟା ଦେଖୁନ୍, ଆମର୍ କଲସ୍ ମାନେ ବିସର୍ଜନ କରବାର୍ ଏଇଟା ବାହାରି ଗଲେନ। ମୁଇଁ ପଛେକା ଯିମି, କାରଣ ଆମର୍ ଇନ ସେ ଆଲତି ଉଲତା କରବାର୍ ବାକି ଥିଲା ତାଲିକିନି। ତ ହେଥିର୍ଲାଗି ବୋଲିକରି ମୁଇଁ ମାନେ ଟିକେ ଗଲା ପରେ ଯାଇକରି ମୁଇଁ ଯାଏସି। ମୁଇଁ ଏଇଟା ଆଲତି ଫାଲତି ଟିକେ କରିଦେସୁଁ ଆଉ ତାପରେ ଯିମୁ ବୋଲିକରି କହିଲେ ସେମାନେ ଯାଇକରି ଅଟକି ଦିସନ୍। ତ ଦେଖୁନ୍, ଏଇଟା ମା ବି ଆସୁଛନ୍। ଆଉ ସେ ଦହି ହାଣ୍ଡି ନି ଭଙ୍ଗା ହେଇଥିଲା କେଁ, ସେ ଦହି ହାଣ୍ଡିର ସେ ହାଣ୍ଡିର ଖପରି ମାନେ ସବୁ ବେଟିଥିଲୁ ଭଲ୍ ପରେ ହେଟା।
ରଖଲେ ଭଲ୍ ବଲସନ୍। ତ ଦେଖୁନ୍, କେତେ ଲୋକ୍ ପୁରା କଲଶ ଯାତ୍ରାରେ ଯାଇଥିଲେ। ମାନେ ସମସ୍ତେ ଯେନ୍ତାକି ଜାଣିଲେ ଇହାଦେ ପ୍ରହରୀ ଲାଗି ମାନେ କଲଶ ଯାତ୍ରା କରାହେବା ବୋଲିକରି ସେଦିନ। ତ ସେଦିନ ସନ୍ଧ୍ୟାରେ ବହୁତଟେ ମାନେ ଝିଅମାନେ ମାନେ ସମସ୍ତେ ବାହାରିଥିଲେ, ବାହାରିଲେ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ୍ ପୁରା ଅଛନ୍, ମାନେ ଯଉଛନ୍। ତାପରେ ଏଇଟା ଦେଖୁନ୍, ସବୁ କଲଶ ବିସର୍ଜନ ଫିସର୍ଜନ କରି କରି ଆସିକରି ସମସ୍ତେ ଯାଇ ସାରିଲା ପରେ ଏଇଟା ଆମେ ବସିଛୁଁ।
ମେନ୍ଥନ ଝଡ଼ି ଯାଇଛି ହୋ ବସ୍।
ଆଉ ଏଇଟା ସବୁ ସଫାସୁତୁରା କରୁଛନ୍ ବେଲେ ଏଇଟା ଅଛୁଁ ଆଉ କେନ୍ତା ମଜା ମଜଲିସ୍ କରୁଛୁଁ ଦେଖୁନ୍।
ଆରେ QR scan କର।
ब्लॉगिंग है हैं ये भाई।
These are my dreams.
ନାନୀ, ମାଖନ କେ ଟିକେ ଦେଖିଦେ।
हेलो।
ମାଖନ ମାଖନ।
Makhandu,
ମାଖନ ଆରେ ମାଖନ।
ମନ୍ଦିର में ଅଛୁ ଦେ।
meet my chachu, meet my brother, meet my brother, and this is my big brother.
ବୁଝ ବୁଝ। ବୁଝ ବୁଝ। ବୁଝ।
This is my big brother.
This is my elder brother.
What brother?
ଆରେ ମାଖନ ନାନୀ, ମାଖନ ମାଖନ ପଇସାଟା ତ ମାଖନ।
This is
This is my nephew.
I am bhuji खाइंग।
This is my daughter. আর ଆମେ କେତେ କେତେ ଭୋଜି ଖାଇ ଆରୁ ମଜା କରି ଦେଇ ଇହାଦେ ଘରକେ ପଲେଇ ଯାଇ ଆରୁ ଟିକେ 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 ଶୁଇ ଦେଇ।
I am Sprite will peeing. थोड़ी देर खींची दें।
ମତେ ବହୁତ ପ୍ୟାସ ଲାଗୁଛେ ଆର୍ ମୋର ଭାଇ
हेते भुजी
मेरे लिए ସ୍ପ୍ରାଇଟ୍ ବୋତଲ ଲାୟା ହେ, ଆନି ଦେଇଛେ।
और पी कर हम ये पी कर हम पला जा रहे हैं।
और ମୁଇଁ ବି ଟିକେ ପି କରି ଟିକେ ଇଟା बैठी हूँ और अभी घर जिमी ଟିକେ।
ये फाड़ी हो रही है।
पारी हो रही है।
ହାଡ଼ି
फाड़ी हो रही है।
ये हमारी पारी हो रही है।
बोतल के इंग्लिश में होटल। होटल।
ବଠା ବଠା। ଦେଖୁନ୍, ଆମେ ଖୁବ୍ ମଜା କରିଂ ଆର୍ ଥକି ଥୁକା କରି ଇଟା ବସି ଯାଇ।
ଗରମ ଗରମ ଲାଲ ପାଣି ଟିକେ ପିଇବ।
ମାଖନ ତ ନେଇକି ବସୁ।
ମୋର୍ କାକା ପରେ ଲାଲ ପାନ୍ ପିଇବେ।
ଲାଲ ପାଣି କି ନାଲି ପାଣି?
ନାଇଁ ନାଇଁ, ଲାଲ ପାନ୍ ପିଇବେ।
ଲାଲ ପାଣି।
ହେତି
ସମଲପୁରୀ।
ସୁରଷ ବୋଲଥିନି ର।
କାଲି ତ ସୁରଷ, ଲେସୁନ, ମିର୍ଚା। ଆଜି ତ ସବୁ ଭୁଜି ସରି ଯାଇ କାଲି ଚାର ଚକିଆ ଗୋଡ଼ ଝୋଲ ଟିକେ ହେଇ ତ ମଜା ହେଇଯାଇ।
ହେତି ଚାହା ଗୁଣ୍ଡ ଟିକେ ଦେମୁ, ମିର୍ଚା ଗୁଣ୍ଡ ବୋଲଥିନି ନ, ଚିନି ଟିକେ ଦେମୁ, ଅଦା ଟିକେ ଦେମୁ।
ଗୁଡ଼ମରିଚ ଗୁଣ୍ଡ, ମିର୍ଚା ଗୁଣ୍ଡ ସାଙ୍ଗେ।
ହୟ,
ହଁ, ମୁଁ ତ ନଥିଲେ କିଛି ହବନି। ଗୁଡ଼ମରିଚ ଗୁଣ୍ଡ ବି ହଉଛି ମିର୍ଚା ଗୁଣ୍ଡ। ଚାଲୁ।
ଆମର ଆଲୋକ ନହେଲେ କିଛି ହବନି।
ଗୁଡ଼ମରିଚ ଗୁଣ୍ଡ, ମିର୍ଚା ଗୁଣ୍ଡ ଚାଲୁ, ଶସ୍ତା ଚାଲୁ।
ହୟ, ରଖିଛେ।
ଚାଲୁ।
କେନ୍ ବେନିଅ ବ୍ଲୁଟା ମୁଇଁ ନି ରଖି, ହେଟା ନି ରଖି।
ବଟା ଅଗଳି ଗଲା। ଚାହା ବନାମ।
ତ ଏନ୍ତା ଥିଲା ପୂଜା ବିଧି, ମାନେ ଉତ୍ପାତ କେନ୍ତା ହେନୁ ସବକିର୍ ସାଙ୍ଗେ ଦେଖୁଛନ୍। ତ ସମସ୍ତେ ମିଶିଗଲେ ଗୋଟେ ମଣ୍ଡଳୀ ହେଇଯାଏସୁଁ ଆର୍ ଧୁମ୍ ମଜା ମଜଲିସ୍ କରସୁଁ। ଏଇଥର ମୁଇଁ ମୋର୍ ଭାଇକେ ବହୁତ ମିସ୍ କଲି, କାରଣ ସବୁ ଭାଇମାନଙ୍କୁ ଦେଖିଲି, ମୋର୍ ଭାଇକେ ଦେଖି ନି ପାରିଲି। ମୋର୍ ଭାଇ ବି ଆସିଥିଲେ, ବହୁତ ମଜା ଲାଗିଥିତା। ମୋର୍ ମା ବି ଆସି ନି ପାରିଲେ, ଆସିଥିଲେ ଆହୁରି ମଜା ଲାଗିଥିତା, ଭଲ୍ ଲାଗିଥିତା। ତ ଦେଖୁନ୍, ଇଟା ଫଟୋ ଫୁଟା ମାନେ ଘିଚିଛୁଁ କେତେଟା, ତ ଏଇଟା ମୁଇଁ ଆପଣମାନଙ୍କୁ ଦେଇ ଦଉଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ, ଆଉ ଥରେ ମୁଇଁ କହିଦଉଛେଁ। ତ ମୋର୍ ଭିଡ଼ିଓ ଇନ ରଖଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।